ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ଅଶୋକ ଫୁଲବାଣୀ। ତ ମୁଁ ଅଛି ଉରୁମୁଣ୍ଡା ମା ବରାଳ ଦେବୀଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ମୋ ପଛପଟେ ଯୋଉ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ, ଦେଖନ୍ତୁ, ପ୍ରଥମେ ମନ୍ଦିରଟା ମୁଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ମାଙ୍କ ପୂଜା ଉପଲକ୍ଷେ ଚାଲିଛି ନାଟକ, ଆଉ କେତେ ଗହଳି ଅଛି ମୁଁ ଆପଣଙ୍କୁ ଦେଖାଉଛି। ନାଟକର କିଛି ଦୃଶ୍ୟ ବି ଦେଖେଇବି। ତ ଫ୍ରେଣ୍ଡ, ପ୍ରଥମେ ଯଦି ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ଶୁଣିଛି ମୋ ମାଟା କୁଆଡେ ସୁଷମା। କଣ ହେଇଛି ମା? ତୁମେ କାନ୍ଦୁଛ ଯେ? ଏ ଧନ, ମୁଁ ଆଉ କେହି ନୁହେଁ ରେ ଧନ, ମୁଁ ହଉଛି ତୋ ହତଭାଗିନୀ ମା ସୁଷମା। ଯଶୋଦାର ସ୍ନେହ ଆରେ, କାହିଁକି ତତେ ସେମାନେ ଏତେ ବଡ ଦଣ୍ଡ ଦେଲେ ରେ? ସେମାନେ କାହିଁକି ତତେ ମାରିଦେଲେ? ଏଇ, ତୁ ଜମା ଭୟ କରନା। ତୁ ପରା ତୋ ମା ପାଖରେ ଅଛୁ। ସୁନାମିର ଢେଉ ଆସିଲେ ମଧ୍ୟ ଛୁଇଁ ପାରିବନି ତତେ। ସାଗରର ଢେଉ ଆସିଲେ ମଧ୍ୟ ଭସେଇ ପାରିବନି ତତେ। କାହିଁକି ନା ତୁ ପରା ତୋ ମାର ପଣତ ତଳେ ଅଛୁ। ଚାଲ ଧନ, ମୁଁ ମୋ ପଣତ କାନି ତଳେ ତାକୁ ଶୁଆଇ ଦେବି। ଦେଖିବି କିଏ ତୋର କଣ କରିବ। ଚାଲ ଧନ, ମୁଁ ମୋ ପଣତ କାନିରେ ତତେ ଶୁଆଇ ଦେବି। ଆ ଧନ, ଆ ବସନ୍ତ, ଆ ଧନ।
ସୁଷମା, ଏ ସୁଷମା, ଏଇ ପର ପୁଅକୁ ନିଜର ଭାବି ଯଦି ତମେ କୋଳେଇ ଧରିବ, ଏଇ ସମାଜର ପ୍ରତ୍ୟେକ ଲୋକ ତୁମକୁ ପାଗେଳି କହି ଢେଲା ପଥର ଫିଙ୍ଗିବେ। କାହିଁକି କାହିଁକି ପର ପୁଅକୁ ନିଜର ଭାବୁଛ ତୁମେ?
ତମେ କାହିଁକି କାନ୍ଦୁଛ? ବୁଝିପାରୁଛି ତମେ ମୋ ସ୍ୱାମୀ।
ତମେ ଭଲ ହେଇଯାଇଛ, ତମେ ଭଲ ହେଇଯାଇଛ। ଏ ଠାକୁରେ, ଯାହା ହେଉ, ତୁ ସେଇ ନା କପିଳାସୁର ପାଖରୁ ମୁଁ ଯାହାକୁ ଉଦ୍ଧାର କରିଥିଲି, ତୁ ସିଏ ନା?
ସ୍ୱାମୀ, ତମ ହାତ କଣ ସ୍ୱାମୀ? ଏଇ, ତମର ଏମିତି ଅବସ୍ଥା କେମିତି ହେଲା?
ଓ ହାତ ହାରି ଯାଇଛି।
ଅନ୍ତରାକ୍ଷ, ତୁ ପୁଣି ଏଠାକୁ କଣ ପାଇଁ ଆସିଛୁ? ଆରେ କାହିଁକି ତୁମର ଏତେ ବଡ ସର୍ବନାଶ କଲୁ? କି ଦୋଷ କରିଥିଲେ ମୋ ସ୍ୱାମୀ? କି ଅପରାଧ କରିଥିଲେ ମୋ ପୁଅ? କହ, କାହିଁକି ଆସିଛୁ ଏଠାକୁ?
କାହିଁକି ଆସିଛି ଜାଣିପାରୁନୁ?
ଅନ୍ତରାକ୍ଷ!
ରାଜା ବଳିଭଦ୍ରକୁ ହତ୍ୟା କରି ବସିବି ଏଇ ରାଜ ସିଂହାସନ।
ମୁଁ ତତେ ହାତ ଯୋଡୁଛି, ଆରେ ସର୍ବସତ ଫେରେଇ ନେଇଛୁ। ଏଇ ମୋ ସେଇ ସିନ୍ଦୁର ଟୋପାକୁ ଛଡେଇ ନେଲି ଅନ୍ତରାକ୍ଷ। ଆରେ ମୁଁ ତୋ ପାଖରେ କାନ୍ଦି ମତେ ଭିକ ମାଗୁଛି।
ତୁମମାନଙ୍କୁ ଧର୍ମ ସହିବନି ରେ, ତୁମମାନଙ୍କୁ ଧର୍ମ ସହିବନି।
ଧର୍ମ ନয় ରାଜା ବଳିଭଦ୍ର ନয়। ମୁଁ ବି ଗୋଟେ ଦିନେ ଚିତ୍କାର କରି କହୁଥିଲି, ଭାଇ, ମତେ ଛାଡ଼ି ଦିଅ। ଆରେ ତୁ ମତେ ଛାଡ଼ିଥିଲୁ, ଗଳା ଧକ୍କା ଦେଇ ରାଜ୍ୟରୁ ବିତାଡ଼ିତ କରିଥିଲି।
ଏ ଅନ୍ତରାକ୍ଷ, ଆଉ କଣ ବାକି ଅଛି? ଆଉ କଣ ବାକି ଅଛି? କାହିଁକି କାହିଁକି ମୋ ପଛରେ ଆଉ ତୁ ଛାଇ ପରି ଲାଗିଛି? ରାଜ୍ୟ, ଧନ, ରାଜ ସିଂହାସନ ସବୁ ନେଇ ସାରିବା ପରେ ତୋ ମନ ଶାନ୍ତି ହେଲାନି ନା? ଶେଷରେ ମୋତେ ଆଉ ମୋ ପୁତ୍ରକୁ ଶେଷରେ ତୁ ପଙ୍ଗୁ ସଜେଇ ଦେଲା।
ରାଜା ବଳିଭଦ୍ର।
ବାह, ମାନିଲି ରେ, ଭାଇ ଭଳି ଭାଇ ଏ ସଂସାରରେ ଆଉ କାହାର ନାହିଁ। ମାନିଗଲି ତୋତେ।
ଅନ୍ତରାକ୍ଷ, ମୁଁ ତୁମକୁ ହାତ ଯୋଡୁଛି ଅନ୍ତରାକ୍ଷ, ଏ ପୂର୍ବର ସେ ସବୁ ଶତ୍ରୁତାକୁ ଭୁଲି ଯାଅ ଅନ୍ତରାକ୍ଷ। ମୋ ସ୍ୱାମୀ ସଂସାର ସିନ୍ଦୁରକୁ ତୁମେ ଫେରେଇ ଦିଅ। ମୁଁ ତମ ପାଖରେ କାନ୍ଦି ପାତୁଛି।
ଏ ସୁଷମା, ପଥର ଉପରେ ମୁଣ୍ଡ ପିଟିଲେ ପଥର କଣ ତୁମ ଗୁହାରି ଶୁଣିବ? ବରଂ ମୁଣ୍ଡ ଫାଟି ତୁମେ ଲହୁ ଲୁହାଣ ହେଇ। ଏ ପଥରଟା ପାଖରେ କାହିଁକି ତୁମେ କାକୁତି ମିନତି ହେଉଛ?
ଚାଲିଯାଅ ଅନ୍ତରାକ୍ଷ, ଆମମାନଙ୍କୁ ଆମ ପାଖରେ ଛାଡ଼ିଦେଇ ତମେ ଏଠାରୁ ଚାଲିଯାଅ। ଆମେ ରାଜ୍ୟରୁ ଅନେକ ଦୂରକୁ ଚାଲିଯିବୁ, ଭିକ୍ଷାବୃତ୍ତି କରି ବଞ୍ଚି ରହିବୁ। ଚାଲିଯାଅ ଅନ୍ତରାକ୍ଷ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠାରୁ ଚାଲିଯାଅ।
ନାଇଁ ସୁଷମା ଦେବୀ, ନା। ଏ ରାଜା ନମଲା ପର୍ଯ୍ୟନ୍ତ ମୁଁ ରାଜା ହେବି କିପରି?
ଅନ୍ତରାକ୍ଷ, ତମେ ସେମିତି ଭୁଲ କରନି ଅନ୍ତରାକ୍ଷ, ମୁଁ ତୁମକୁ ହାତ ଯୋଡୁଛି ଅନ୍ତରାକ୍ଷ। ତମେ ମୋ ସ୍ୱାମୀ, ମୋ ସଂସାର ଛାଡ଼ିଦିଅ, ତମେ ତାଙ୍କୁ ଛାଡ଼ିଦିଅ।
ସୁଷମା ଦେବୀ, ମୁଁ ଦିନେ ବି ତମ ସ୍ୱାମୀକୁ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ଅନ୍ତରାକ୍ଷ, ଅନ୍ତରାକ୍ଷ, ସେସବୁ କଥା
ମତେ କଣ ଛାଡ଼ିଥିଲା? ମରିବ ଆଜି, ମରିବ ରାଜା, ମରିବ।
ତୁମର କଣ
ଭାଇ, ତୋର କିଛି ହବନି ଭାଇ। ତୁ ଏ କଣ କଲୁ ଭାଇ? ମୋ ଲଙ୍କା ସିନ୍ଦୁରକୁ ବଞ୍ଚେଇବା ପାଇଁ ଏ ଶେଷରେ ତୁ ତୋ ଜୀବନ ଦେଇ।
ସବୁ ସରିଗଲା। ଏ କାଳ
କଲ।
ଜୀବନରେ ତୋ ପାଇଁ କିଛି କରିପାରିଲିନି। ଭାବିନବୁ ତୋ ରାକ୍ଷୀର ମୂଲ୍ୟ ସୁଝିଦେଲି।
କିଛି ହବନି କାଳ।
ଭାଇ,
ତୁମର କିଛି ହବନି।
ଯଦି ମୋ କର୍ତ୍ତବ୍ୟରେ କିଛି ଭୁଲ ଥାଏ,
କାଳକୁଟ,
ବ୍ୟସ୍ତ ହନି।
ମତେ କ୍ଷମା କରିଦେବେ।
ସେମିତି ଭାଇ, ମୋ ଭାଇ, ମୋ ଭାଇ ମତେ ଚାକିରି ଯିବା।
ସୁଷମା,
ମୋ ଭାଇ, ମୋ ଭାଇ ଯିବା ଏଇ,
ତାଙ୍କର କିଛି ହବନି। କିଛି ପ୍ରଭୁ ପ୍ରଭୁ ଅଛନ୍ତି ଆମ ପାଖରେ।
ସେତେବେଳେ ତୋ